ଯିବା, କୃଷ୍ଣ ବୋଲି ଯାଉ ଯିବା। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବା, କୃଷ୍ଣ ବୋଲି ଯାଉ ଯିବା। କୃଷ୍ଣ ବୋଲି ଯାଉ ଯିବା, କୃଷ୍ଣ ବୋଲି ଯାଉ ଯିବା। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବା, କୃଷ୍ଣ ବୋଲି।
ଯାଅ ବାପା, ତମେ ଏଠାରୁ ଚାଲିଯାଅ।
ତମେ ଏଠୁ ଚାଲିଯାଅ ବାପା।
ତମେ ଚାଲିଯାଅ।
ତମେ ଏଠୁ ଚାଲିଯାଅ।
ଖାଲି ପେଟରେ ଭୋକ, ଦେହର ଯନ୍ତ୍ରଣା, ପେଟର ଭୋକକୁ ସହି ହେଉନି କି ଦେହର ଯନ୍ତ୍ରଣାକୁ ସହି ହେଉନି।
ପେଟର ଭୋକକୁ ସହିପାରୁନି କି ଦେହର ଯନ୍ତ୍ରଣାକୁ ବାପା,
ବାପା,
ପୁଅରେ, 3 ଦିନ ହେଲା ମୁଁ କିଛି ଖାଇନି।
ପୁଅରେ, 4 ଦିନ ହେଲା ମୁଁ କିଛି ଖାଇନି। ପେଟରେ ଭୋକ ହଉଛି,
ଆମ ଦି ଜଣକୁ ମୁଁ କିଛି କହିପାରୁନି।
ଆମ ଦି ଜଣଙ୍କୁ କିଛି କହିପାରୁନି।
ଚାଲ।
ଏ ଚାଲ, ଏ ଚାଲ, ସେ ରାକ୍ଷସ ହାତରୁ ମରିବା ଅପେକ୍ଷା ଆମେ ବିଷ ପିଇ ମରିଯିବା ଭଲ।
ତମେ ଠିକ କହିଛ, ତମେ ଠିକ କହିଛ ବାପା। ଚାଲ, ବିଷ ଟିକେ ଆଣିବା, ଆମେ ତିନି ଜଣ ପିଇବା।
କାହିଁକି ଏମିତି କହୁଛ? କାହିଁକି ଏମିତି କହୁଛ? ତମେ କଣ ଶ୍ରବଣ କୁମାର ଠାରୁ ବେଶୀ କଷ୍ଟ ପାଇଛ?
ବାପାଙ୍କର ଦୁଃଖ
ଶ୍ରବଣ କୁମାର ପରା ତାଙ୍କ ପିତା ମାତାକୁ କାନ୍ଧରେ ବୋହି ତୀର୍ଥ ନେଇଥିଲେ। ଆମେ କଣ ଆମ ବାପାକୁ ମୁଠେ ଖାଇବାକୁ ଦେଇପାରିବାନି?
ଆଲେ, ମୋ ବାପା 4 ଦିନ ହେଲା କିଛି ଖାଇନି, ମୋ ପେଟର କଷ୍ଟ ବି ସହିପାରୁନି, ଆଉ କଣ?
ତୁ କହ, ମୁଁ ଆଉ କଣ କରିବି? ଆଜି
ତମେ କଣ ଜାଣିନ, ଆଜି ଅକ୍ଷୟ ତୃତୀୟା, ବାବୁ ବାବୁଣୀ ମାନଙ୍କ ଘରେ କେତେ ପିଠା ବାସୁଛି। ଚାଲୁନ, ଆମେ ବାବୁ ବାବୁଣୀ ମାନଙ୍କୁ ହାତ ବତେଇ ପିଠା ମାଗିବା। ଆଉ କହିବ।
ଏ ବାବୁ ବାବୁଆଣୀ ମାନେ,
ବାବୁ, ଭିକ ଦିଅ।
କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ଆୟୁଷ ପୁରିନି ମରଣ ହେଲାଣି, ଏଇ ତ ଜୀବନ କରୁଣ କାହାଣୀ। ଓ ରକ୍ତ ତ ଚିହ୍ନୁନି ନିଜର ରକ୍ତକୁ, ଲୋଭ ସେ ଦେଖାଇ ବଢ଼ାଏ ପାପକୁ। ସ୍ୱାର୍ଥପର ସାଜି କରେ ସେ କୁକର୍ମ, ଧରମ ଦାଣ୍ଡରେ ନାହିଁ ହରି ନାମ। ସ୍ୱାର୍ଥପର ସାଜି କରେ ସେ କୁକର୍ମ, ଧରମ ଦାଣ୍ଡରେ ନାହିଁ ହରି ନାମ। ଧର୍ମରେ ଜୟ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ,